ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ଶ୍ରୀମନ୍ଦିରର ଐତିହ୍ୟସମ୍ପନ୍ନ ଚାରି ମୁଖ୍ୟ ଦ୍ୱାର। ସମସ୍ତ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଭବ୍ୟ ଶ୍ରୀମନ୍ଦିରର କେତେକ ସ୍ଥାନରେ ବିରଳ ବୈଶିଷ୍ଟ୍ୟ ରହିଛି। ସେ ମଧ୍ୟରେ ରହିଛି ମେଘନାଦ ପାଚେରୀ ସହିତ ଚାରିଦିଗର ନିର୍ମିତ ଚାରୋଟି ମୁଖ୍ୟ ଦ୍ୱାର। ତାହା ହେଲା ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଓ ଉତ୍ତର ଦ୍ୱାର ନାମରେ ସୁପରିଚିତ। କେତେକ ପଣ୍ଡିତଙ୍କ ମତରେ ଶ୍ରୀମନ୍ଦିରର ଚାରୋଟି ମୁଖ୍ୟ ଦ୍ୱାର ମଧ୍ୟରେ ପୂର୍ବ ଦ୍ୱାରକୁ ସିଂହଦ୍ୱାର ବା ଧର୍ମଦ୍ୱାର କୁହାଯାଏ। ସେହିପରି ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ବା ଅର୍ଥଦ୍ୱାର ବା ପଶ୍ଚିମ ଦ୍ୱାରକୁ ବ୍ୟାଘ୍ରଦ୍ୱାର ବା କାମଦ୍ୱାର ଏବଂ ଉତ୍ତର ଦ୍ୱାରକୁ ହସ୍ତୀଦ୍ୱାର ବା ମୋକ୍ଷଦ୍ୱାର ରୂପେ ବିଦିତ କରାଯାଇଛି। ସିଂହଦ୍ୱାର ବା ଧର୍ମଦ୍ୱାର ଆସନ୍ତୁ ଆମେ ପ୍ରଥମେ ଜାଣିବା। ଶ୍ରୀମନ୍ଦିରକୁ ପ୍ରବେଶ ମାର୍ଗରେ ଏହି ମୁଖ୍ୟ ଦ୍ୱାର ଗୁଡ଼ିକରେ ମଧ୍ୟ ନିର୍ଦ୍ଦିଷ୍ଟ ପରମ୍ପରା ଓ ବିଧିବିଧାନ ରହିଛି। ତନ୍ମଧ୍ୟରେ ସିଂହଦ୍ୱାର ମାର୍ଗ ଦେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ଦାରୁ ବିଗ୍ରହ ରୂପୀ ଶ୍ରୀବିଗ୍ରହମାନେ ପହଣ୍ଡି ବିଜେରେ ରଥାରୂଢ଼ ହୋଇଥାନ୍ତି। ସେହିପରି ଶ୍ରୀମନ୍ଦିରର ବିଭିନ୍ନ ଉତ୍ସବମାନଙ୍କରେ ଚଳନ୍ତି ପ୍ରତିମା ଓ ଶ୍ରୀ ସୁଦର୍ଶନ ଦେବ ଏହି ଦ୍ୱାର ଦେଇ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନକୁ ବିଜେ କରିଥାନ୍ତି। ପୁରୀ ଗଜପତି ମହାରାଜା ତାଙ୍କର ରାଜନୀତି ସେବା ଗହଣ ବିଜେ ସମୟରେ ସିଂହଦ୍ୱାର ମାର୍ଗ ଦେଇ ଶ୍ରୀମନ୍ଦିରକୁ ବିଜେ କରିବାର ପରମ୍ପରା ରହିଅଛି। ଏତଦ୍ବ୍ୟତୀତ ମଠାଧୀଶମାନେ ତାଙ୍କର ଶାଢ଼ୀବନ୍ଧା ଓ ଗୁରୁତ୍ୱପୂର୍ଣ୍ଣ ସେବା କରିବା ସମୟରେ ଏହି ମାର୍ଗ ଦେଇ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟହ ପ୍ରତ୍ୟୁଷରେ ଶ୍ରୀମନ୍ଦିରର ପ୍ରମୁଖ ଏକାୟକ ସେବକ ଭିତରଚ୍ଛ ମହାପାତ୍ର ଏହି ଦ୍ୱାରଠାରେ ଉପସ୍ଥିତ ହୋଇ ଆଦେଶ ଦେବା ପରେ ପ୍ରଥମେ ସିଂହଦ୍ୱାର କବାଟ ଖୋଲାଯିବା ପରେ ଅନ୍ୟାନ୍ୟ ଭକ୍ତ, ସେବକ ଇତ୍ୟାଦି ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହି ଦ୍ୱାର ଫିଟାଯିବା ପରେ ଶ୍ରୀମନ୍ଦିରର ଅନ୍ୟ ତିନି ମୁଖ୍ୟ ଦ୍ୱାର ଫିଟାଥାଏ। ପ୍ରତିହାରୀ ସେବକ ଏହି ଦ୍ୱାର ଫିଟାଇବାର ଅଧିକାରୀ ଅଟନ୍ତି। ସାଧାରଣ ଭକ୍ତ, ଦର୍ଶନାର୍ଥୀ, ତୀର୍ଥଯାତ୍ରୀ ମୁଖ୍ୟତଃ ସିଂହଦ୍ୱାର ମାର୍ଗ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏପରିକି ଏହି ମାର୍ଗ ଦେଇ ପବିତ୍ର 22 ପାବଛ ପଡ଼ିଥାଏ। ଏବେ ଆମେ ଜାଣିବା ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଶ୍ରୀମନ୍ଦିରର ଅନ୍ୟ ପ୍ରମୁଖ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ପୁରୀ ଗଜପତି ମହାରାଜାଙ୍କ ସମେତ ଭାରତ ଓ ନେପାଳର ନରେଶ, ମହାରାଜା ଓ ତାଙ୍କର ପରିବାରବର୍ଗ ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯିବାବେଳେ ଏହି ଦ୍ୱାର ଦେଇ ଯାଇଥାନ୍ତି। ବାଲିସାହି, ହରଚଣ୍ଡୀ ସାହି ଇତ୍ୟାଦି ଅଞ୍ଚଳମାନଙ୍କରେ ବସବାସ କରୁଥିବା ସେବକମାନେ ଏହି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରିଥାନ୍ତି। ସେହିପରି ସାଧାରଣ ଭକ୍ତ ଜନତା ଓ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କେତେକ ସୁପକାରୀମାନେ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଆବଶ୍ୟକୀୟ ଜିନିଷମାନ ଏହି ଦ୍ୱାର ଦେଇ ରୋଷଶାଳାକୁ ନେଇଥାନ୍ତି। ଏବେ ଆମେ ଜାଣିବା ବ୍ୟାଘ୍ରଦ୍ୱାର ବା କାମଦ୍ୱାର। ଶ୍ରୀମନ୍ଦିରର ଅନ୍ୟ ଏକ ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ଜନଶ୍ରୁତି ଅନୁଯାୟୀ ଏହି ମାର୍ଗ ଦେଇ ତାନ୍ତ୍ରିକ ବାମାଚାରୀମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଶ୍ରୀମନ୍ଦିରର ପଶ୍ଚିମ ଓ ଉତ୍ତର ପାର୍ଶ୍ୱରେ ଥିବା ସେବାୟତମାନେ ଓ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଏହି ଦ୍ୱାର ଦେଇ ମନ୍ଦିରକୁ ଯାଇଥାନ୍ତି। ପ୍ରାଚୀନ ଋଷି ଆଶ୍ରମକୁ ବିଜେ ସମୟରେ ଶ୍ରୀ ସୁଦର୍ଶନ ଦେବ ସିଂହଦ୍ୱାର ଦେଇ ଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ଦିବସରେ ପଶ୍ଚିମ ଦ୍ୱାର ଦେଇ ବାହୁଡ଼ା ବିଜେ କରିଥାନ୍ତି। ସେହିପରି ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କେତେକ ମଠର ପନ୍ତିଭୋଗ ସାମଗ୍ରୀ ଏହି ଦ୍ୱାର ଦେଇ ମନ୍ଦିର ପରିସରକୁ ଯାଇଥାଏ। ଏବେ ଆମେ ଜାଣିବା ହସ୍ତୀଦ୍ୱାର ବା ମୁଖ୍ୟ ଦ୍ୱାର ବିଷୟରେ। ଶ୍ରୀମନ୍ଦିରରେ ଚତୁର୍ଥ ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର ହେଉଛି ଦେବଯାନ ମାର୍ଗ। ନବକଳେବରର ସମୟରେ ଦାରୁମାନଙ୍କୁ ଏହି ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ଅଣାଯାଇଥାଏ। ଅତୀତରେ ଶ୍ରୀମନ୍ଦିରର ପରମ୍ପରା ପ୍ରକାରେ ଗଜପତିଙ୍କ ରାଜଗୁରୁମାନେ ତାଙ୍କର ଗହଣ ବିଜେ ସମୟରେ ସଲଟନରେ ଏହି ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବାର ବିଧି ରହିଥିଲା। ତେବେ ଏହି ପରମ୍ପରା ଆଜକୁ ଅନେକ ବର୍ଷ ଧରି ବନ୍ଦ ହୋଇଯାଇଛି। ଏତଦ୍ବ୍ୟତୀତ ସନ୍ଧ୍ୟା ସମୟରେ କେବଳ ଉତ୍ତର ଦ୍ୱାରକୁ ବନ୍ଦ କରି ଦିଆଯାଇଥାଏ। ସ୍ଥାନୀୟ ଅଞ୍ଚଳ ତଥା ଶ୍ରୀମନ୍ଦିରରେ ଏକ ପ୍ରସିଦ୍ଧ ଜନଶ୍ରୁତି ରହିଛି ଯେ ନିଶାର୍ଦ୍ଧରେ ସ୍ୱର୍ଗର ଦେବତା ଓ ଶ୍ରୀକ୍ଷେତ୍ରର ପ୍ରତିଷ୍ଠିତ ଦେବାଦେବୀମାନେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏ ସମ୍ବନ୍ଧରେ ରାତ୍ର ପହୁଡ଼ ନୀତିରେ ଅଂଶଗ୍ରହଣ କରୁଥିବା କେବଳ ବରିଷ୍ଠ ପାଳିଆ ସେବକମାନଙ୍କର ପ୍ରତ୍ୟକ୍ଷ ଭବ୍ୟ ଦିବ୍ୟ ଅନୁଭୂତି ରହିଅଛି। ଇତିହାସରୁ ଜଣାପଡ଼େ ଯେ 1448 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜା କପିଳେନ୍ଦ୍ର ଦେବ ତାଙ୍କ ରାଜତ୍ୱର 15 ଅଙ୍କରେ ବାହାର ବେଢ଼ା, ମେଘନାଦ ପାଚେରୀ ଓ ସିଂହଦ୍ୱାର ଆଦିର ନିର୍ମାଣ କରାଇଥିଲେ। ମାଦଳା ପାଞ୍ଜିର ପ୍ରଥମ ପାଞ୍ଜି ମତେ ଉଲ୍ଲେଖ ପ୍ରକାରେ 15 ଅଙ୍କେ ରାଜାଙ୍କୁ ସିଂହ ବୃହସ୍ପତି ହୋଇଲା। ଏ ଅଙ୍କେ ଶ୍ରୀ ପୁରୁଷୋତ୍ତମ ବଡ଼ ଦେଉଳ ବାହାରେ ବେଢ଼ା ବନ୍ଧାଇଲେ। ପୂର୍ବେ ଶ୍ରୀମନ୍ଦିରର ଏହି ଦ୍ୱାରଗୁଡ଼ିକ ଦୁଇ ଫାଳ ବିଶିଷ୍ଟ ଓ ପୋଖଡ଼ଶାଳ ପିଆଶାଳ କାଠରେ ନିର୍ମିତ ହୋଇଥିଲା। ଦ୍ୱାରଗୁଡ଼ିକ ଉପରେ ପିତ୍ତଳ ଛାଉଣି ସମେତ ଶଙ୍ଖ, ଚକ୍ର ଓ ଘଣ୍ଟି ମଧ୍ୟ ସଂସ୍ଥାପିତ ହୋଇଥିଲା। ଅତୀତରେ ସିଂହଦ୍ୱାର ଓ ଉତ୍ତରଦ୍ୱାର ଉପରେ ଯବନ ସୈନ୍ୟମାନଙ୍କର ଆକ୍ରମଣ ହେଉଥିବା ସୂଚନା ମାଦଳା ପାଞ୍ଜି ଓ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରୁ ସୂଚନା ମିଳୁଅଛି। ଆକ୍ରମଣରେ ପ୍ରାୟ 13 ଥରରୁ ଉର୍ଦ୍ଧ୍ୱ ଶ୍ରୀମନ୍ଦିରରୁ ଶ୍ରୀବିଗ୍ରହମାନଙ୍କୁ ଗୋପନରେ ଅନ୍ୟତ୍ର ଅପସାରଣ କରାଯାଇଥାଏ। ସୁତରାଂ ବିଭିନ୍ନ ସମୟରେ ତତ୍କାଳୀନ ଗଜପତି ମହାରାଜା ଓ ପରେ ମରହଟ୍ଟା ଶାସକମାନଙ୍କ ଦ୍ୱାରା ଏହି ମୁଖ୍ୟ ଦ୍ୱାରଗୁଡ଼ିକର ଆବଶ୍ୟକୀୟ ମରାମତି ଓ ସଂରକ୍ଷଣ କରାଯାଉଥିଲା। ଉତ୍କଳ ଦୀପିକା ସମ୍ବାଦପତ୍ରର 1992 ମସିହା ଜୁଲାଇ 16 ତାରିଖ ସଂସ୍କରଣରୁ ଜଣାଯାଏ ଯେ ସାରା ଭାରତବର୍ଷରୁ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଦାନସୂତ୍ରେ ଅର୍ଥ ଗ୍ରହଣ କରାଯାଇ ଶ୍ରୀମନ୍ଦିରର କେତେକ ମରାମତି ସଂରକ୍ଷଣ କାର୍ଯ୍ୟ କରାଯାଇଥିଲା। ତନ୍ମଧ୍ୟରେ ସିଂହଦ୍ୱାର, ଦକ୍ଷିଣଦ୍ୱାର ସମେତ କେତେକ ମଣ୍ଡପ, ଲକ୍ଷ୍ମୀଙ୍କ ରୋଷଶାଳା, ସୂର୍ଯ୍ୟ ମନ୍ଦିର, ନୀଳଚକ୍ର, ମାର୍ଜନା ମଣ୍ଡପ ଇତ୍ୟାଦି ଅନ୍ୟତମ ଥିଲା। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ପରମାନନ୍ଦ ତ୍ରିପାଠୀଙ୍କ ସୂତ୍ରରୁ ସଂଗୃହୀତ ତଥ୍ୟ ଅନୁଯାୟୀ 1965ରୁ 1966 ମସିହାରେ ଶ୍ରୀମନ୍ଦିରର ସିଂହଦ୍ୱାରସ୍ଥ ମୁଖ୍ୟ କବାଟ ଦୁଇଟି ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲା। କବାଟ ବଦଳା ନଯାଇ ତା'ର ପୁନରୁଦ୍ଧାର କରାଯାଇଥିଲା। କବାଟ ଦୁଇଟି ସେତେବେଳେ ପିତ୍ତଳ ଛାଉଣି ହୋଇ ଗୋବ, କଡ଼ା ଓ ଶଙ୍ଖ ଚକ୍ର ଚିହ୍ନ ପ୍ରଭୃତି ଲଗାଯିବାର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟ କଟକର ଇନ୍ଦ୍ରମଣି ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସହଯୋଗରେ ସମ୍ପନ୍ନ ହୋଇଥିଲା। ଏହାର ପ୍ରାୟ 51 ବର୍ଷ ପରେ ଅର୍ଥାତ୍ 2016 ମସିହାରେ ଶ୍ରୀମନ୍ଦିରର ଚାରି ମୁଖ୍ୟ ଦ୍ୱାରକୁ ବଦଳାଯାଇ ନୂତନ ଦ୍ୱାର ନିର୍ମିତ ପୂର୍ବକ ସଂସ୍ଥାପିତ ହୋଇଥିଲା। 2016 ମସିହା ଏପ୍ରିଲ 5 ତାରିଖ ଠାରୁ ଦୀର୍ଘ 90 ଦିନ ବ୍ୟାପୀ ଏହି ଚାରୋଟି ଦ୍ୱାର ଶାଳ କାଠରେ ନିର୍ମିତ ହୋଇଥିଲା। ପର୍ଯ୍ୟାୟକ୍ରମେ 3 ମାସ ମଧ୍ୟରେ ଶ୍ରୀମନ୍ଦିରର ଏହି ଦ୍ୱାରଗୁଡ଼ିକ ପୁନଃ ସଂସ୍ଥାପିତ ହୋଇଥିଲା। ପ୍ରଥମେ ଉତ୍ତର ଦ୍ୱାର ନିର୍ମାଣ ହୋଇ ପୁରାତନ ଦ୍ୱାରକୁ ବଦଳାଯାଇ ନବନିର୍ମିତ ଦ୍ୱାରକୁ ସେହି ସ୍ଥାନରେ ସଂସ୍ଥାପିତ କରାଯିବା ପରେ ପଶ୍ଚିମ ଦ୍ୱାର ଓ ସିଂହଦ୍ୱାରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପରିଶେଷରେ 2016 ମସିହା ଜୁଲାଇ ମାସ 29 ତାରିଖ ଦିନ ଦକ୍ଷିଣ ଦ୍ୱାରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ଚାରୋଟି ଦ୍ୱାରର ନିର୍ମାଣ କାର୍ଯ୍ୟ ଶ୍ରୀମନ୍ଦିରର ନରେନ୍ଦ୍ର ପୁଷ୍କରିଣୀ ସଂଲଗ୍ନ ଉଦ୍ୟାନ ପରିସରରେ କରାଯାଇଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗର ପଟଣପୁର, ସାନ ଆଙ୍କୁଲା ଓ ଶଙ୍ଖବାଟ ଗ୍ରାମର ବଢ଼େଇ ମହାରଣାମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। ତନ୍ମଧ୍ୟରେ ଶୁଭେନ୍ଦୁ ମହାରଣା, ସୁଶାନ୍ତ ମହାରଣା, ସୁର ମହାରଣା, ସୁକାନ୍ତ ବେହେରା, ଛବିନ ମହାରଣା, ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ 3 ମାସ କାଳ ସମ୍ପୂର୍ଣ୍ଣ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ଶ୍ରୀମନ୍ଦିରର ଏହି ଐତିହ୍ୟସମ୍ପନ୍ନ ଚାରି ମୁଖ୍ୟ ଦ୍ୱାର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଗଞ୍ଜାମ ଜିଲ୍ଲାର ଜନୈକ ଦାତା ଦ୍ୱାରଗୁଡ଼ିକ ନିର୍ମାଣ ପାଇଁ ଆବଶ୍ୟକୀୟ ଉତ୍ତମ ମାନର ଶାଳକାଠ ପଟା ଯୋଗାଇ ଦେଇଥିଲେ। ଶ୍ରୀମନ୍ଦିରର ବରିଷ୍ଠ ଇଞ୍ଜିନିୟର ଓ କୁଶଳୀ ମହାରଣାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ନିର୍ମାଣ ଓ ସଂସ୍ଥାପନା କାର୍ଯ୍ୟ ଚାଲିଥିଲା। ଶ୍ରୀମନ୍ଦିରର ଏହି ଚାରି ମୁଖ୍ୟ ଦ୍ୱାରର ମାପ ଅଲଗା ଥିବା ଜଣାଯାଇଛି। ଦ୍ୱାରଗୁଡ଼ିକ ମୋଟାଇ 3 ଇଞ୍ଚରୁ 4 ଇଞ୍ଚ ରହିଥିଲା। ଦକ୍ଷିଣ ଦ୍ୱାର ଚଉଡ଼ା 9 ଫୁଟ 3 ଇଞ୍ଚ ଓ ଉଚ୍ଚତା 117 ଫୁଟ, ଉତ୍ତର ଦ୍ୱାରର ଚଉଡ଼ା 9 ଫୁଟ, ଉଚ୍ଚତା 17 ଫୁଟ, ପଶ୍ଚିମ ଦ୍ୱାର ଚଉଡ଼ା 8.5 ଫୁଟ, ଉଚ୍ଚତା 16 ଫୁଟ ଏବଂ ସିଂହଦ୍ୱାରର ଚଉଡ଼ା 9.5 ଫୁଟ, ଉଚ୍ଚତା 15 ଫୁଟ 9 ଇଞ୍ଚ ବିଶିଷ୍ଟ। ଦ୍ୱାରଗୁଡ଼ିକ ସଂସ୍ଥାପିତ ହେବା ପରେ ଏହାର କବାଟ ଉପରେ ପିତ୍ତଳ ଛାଉଣି କରାଯାଇଥିଲା। ସେହିପରି ଦୁଇ ଫାଳ ବିଶିଷ୍ଟ ଏହି ଦ୍ୱାରରେ ଗୋଟିଏ ଲେଖାଏଁ କ୍ଷୁଦ୍ର ଚୋରା କବାଟ ରହିଅଛି। ପୂର୍ବରୁ ଏଭଳି ଚୋରା କବାଟମାନ ଥିବାରୁ ନୂତନ କବାଟ ମଧ୍ୟ ଅବିକଳ ଭାବେ ଏହି ମାପରେ ନିର୍ମିତ ହୋଇଅଛି। ଦ୍ୱାର ବନ୍ଦ ଥିବା ସମୟରେ ଏହି ଦ୍ୱାର ଦେଇ ପାଳିଆ ସେବକମାନେ ଓ କର୍ମଚାରୀ ପ୍ରମୁଖ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ଅନ୍ୟ ତିନି ଦ୍ୱାର କବାଟଗୁଡ଼ିକ ଉପରେ କେବଳ ପିତ୍ତଳ ଚାଦର ଛାଉଣି ହୋଇଥିବା ବେଳେ ସିଂହଦ୍ୱାର କବାଟର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଆକୃତି ମୂର୍ତ୍ତି ସଂସ୍ଥାପିତ ହୋଇଛି।